ସୀମା ତ ନେଇ।
ତମେ ଯାଉନ ଭାଇ।
ନା ପେଲିବି କେମିତି ଛୁଆଗୁରାକୁ? ସେଇ ଭିଜୁଆଲଟା
ଦେଇଦିଅନ୍ତୁ, ମୁଁ ଧରି ଦଉଛି। ଭାଇ, ସାଇଡ୍ ହେଲ ଭାଇ, ସାଇଡ୍ ହେଲ।
ଚଢଉନ ମତେ ଟିକେ।
ବାଇଟ୍ ବାଇଟ୍, ବାହାରେ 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 ବାଇଟ୍ଟା ବାହାରେ ନେବେ।
ବାଇଟ୍ ତ ସମସ୍ତଙ୍କୁ ଦେଇଛି।
ବାଇଟ୍ ସରିଲାଣି, ବାଇଟ୍ ସରିଲାଣି।
ମୁଁ ଦେଇଦେଇଛି ସମସ୍ତଙ୍କୁ।
ଟିକେ ପଳେଇ ଆସନ୍ତୁ ମ୍ୟାଡ଼ାମ।
ଆଜ୍ଞା, ତିନିଟା ଚାରିଟା ବାଇଟ୍ ହେଇଗଲାଣି, କୋଉଟା ବଜେଇବେ?
ପଳେଇ ଆସନ୍ତୁ।
ଭାଇ ଭାଇ, ହ୍ୟାଲୋ ଖାଲି କରିଦେବେ। Thank you.
ଆସନ୍ତୁ, ଇଆଡ଼େ ଆସ ଭାଇ।
ଆଚ୍ଛା, ମୁଁ ସତରେ ବହୁତ ଥର କହିଲିଣି।
ସକାଳେ ବୃନ୍ଦାବନ ଏଠି କଣ ଅଛି, କେମିତି ରେସ୍ପନ୍ସ?
ଆପଣ ନିଜେ ଦେଖୁଛନ୍ତି ଆଉ ଆପଣମାନଙ୍କର ମୁହଁରେ ହସ ଦେଖିକି ବି ଆମକୁ ଖୁସି ଲାଗୁଛି। ଦର୍ଶକମାନଙ୍କୁ ସିନେମା ଭଲ ଲାଗିଛି, ସେମାନେ ଉତ୍ସାହିତ ଏବଂ ତାଙ୍କର ଉତ୍ସାହ ଆମ ପାଇଁକି ସବୁକିଛି, ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ଏତେ ସୁନ୍ଦର ସିନେମା ନିର୍ମାଣ କରିଛନ୍ତି ମାନସ ପଢ଼ିଆରୀ ଭାଇ। ଆମର ଷ୍ଟୁଡ଼ିଓଜ୍ 29 ଫିଲ୍ମସ୍, SM ଏଣ୍ଟରଟେନମେଣ୍ଟସ୍ ଏବଂ ସୁରଜଙ୍କର ବି ଅବଦାନ ସେଥିରେ, ପ୍ରଯୋଜନା କରିଛନ୍ତି ଚାରିଜଣ। ତ ସମସ୍ତଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣେଇବି ଆଉ ଦର୍ଶକମାନଙ୍କୁ କହିବି, ରଜ ମହୋତ୍ସବ, ରଜ ପାନ ଖାଆନ୍ତୁ, ରଜ ପିଠା ଖାଆନ୍ତୁ, ରଜରେ ଦୋଳି ଝୁଲନ୍ତୁ ଏବଂ ତା ସହିତ ନିଜ ପରିବାରକୁ ସମୟ ଦେଇକି ସିନେମା ଦେଖିବାକୁ ନିଶ୍ଚୟ ଆସନ୍ତୁ।
ଭିଡିଓରେ ଜାଗୃତି ମ୍ୟାଡାମଙ୍କର ଆପଣଙ୍କର ଛକି ଶୂନ ଖେଳୁଥିଲେ, କିଏ ଜିତିଲେ, କିଏ ହାରିଲେ?
ସେଟା ସିକ୍ରେଟ୍, କହିବିନି ମୁଁ କି କହିବିନି, ଛାଡ଼ିଦିଅ, ଥାଉ, ଇଜ୍ଜତଟା ଟିକେ ରହିଯାଉ ମୋର। She is very sharp. ସେ ମୁଁ ଜିତିଲେ ସେ ଖୁସି, ସେଥିପାଇଁ ସେ କାଳେ ମିଛରେ ବି କହିଦେଇ ପାରିଥାନ୍ତି। ମୋଠୁ ଆନ୍ସର ବାହାର କରାନ୍ତୁନି।
ତିନିଟା ଷ୍ଟାର ଅନୁପମ ଆପଣଙ୍କର ଆସୁଛି, ଅର୍ଦ୍ଧେନ୍ଦୁଙ୍କର ଆସୁଛି, ଅମ୍ଳାନଙ୍କର ଆସୁଛି। ଆରମ୍ଭ କାହାଠୁ କରିବେ, ଲୋକମାନଙ୍କୁ କ'ଣ ଆପିଲ ରହିବ?
ମୁଁ ଅମ୍ଳାନଙ୍କ ପାଇଁକି, ଅର୍ଦ୍ଧେନ୍ଦୁଙ୍କ ପାଇଁକି ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି କି ସେମାନଙ୍କର ସିନେମା ଦେଖିବାକୁ ଆସନ୍ତୁ। ଆଣ୍ଡ ଆମର ସମସ୍ତଙ୍କର ସୁପରଷ୍ଟାର ସିଦ୍ଧାନ୍ତ ଭାଇଙ୍କର ସିନେମାଟି ରଜରେ ଆସିନାହିଁ, ବଟ୍ ସେଇଟା ବହୁତ ଜଲ୍ଦି ଆସିବ ଆଣ୍ଡ ସିଏ ବି ଦମଦାର ପରଫର୍ମାନ୍ସ କରିବ। ସବୁ ଫିଲ୍ମ ଭଲ ଚାଲିବା ଦରକାର।
ଏଥର ରାବଣର ଟିଜର ଦେଖିବାକୁ ମିଳିଲା। ଟୋଟାଲ ଯେମିତି ବାହୁବଲି ଟାଇପର ଗୋଟେ ଟିଜରଟା ଆସିଥିଲା, ତ ବୋଧେ ହିଷ୍ଟ୍ରିରେ ବୋଧେ ଏମିତି ଦେଖିବାକୁ ମିଳିଥିଲା ଓଡ଼ିଆ ଫିଲ୍ମ।
ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଇଟା ଆଉ ବହୁତ ଡେଡିକେଟେଡଲି ଆଉ ମାଇନ୍ୟୁଟଲି କାମ କରିବାକୁ ପଡ଼ୁଛି। ତଥାପି ଆମେ ମଣିଷ, ଏମିତି ବି ଆମେ ହାଇଲି କ୍ୱାଲିଫାଇଡ୍ ଟେକ୍ନିସିଆନ୍ସ ନୁହଁ କି କଳାକାର ନୁହଁ କି 100% ପରଫେକ୍ସନ୍ ଆମେ ଆଣିପାରିବୁ ସିନେମାରେ, ବଟ୍ ଚେଷ୍ଟା କରୁଛୁ। ଆଉ ଆଜି ତ ଟିଜର ରିଲିଜ୍ ହେଲା, ୟା ପରକୁ ବି ତାର ଡିଫରେଣ୍ଟ ସେଗମେଣ୍ଟସ୍ ଆସିବ, ରିଲିଜ୍ ହେବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି, ବିଶ୍ୱାସ ରଖୁଛୁ କି ସିନେମା ବହୁତ ଭଲ ହେବ ବୋଲି।
କହିପାରିବେ କି ଓଡ଼ିଆ ଫିଲ୍ମର ହିଷ୍ଟ୍ରିରେ ଏମିତିଆ ଗୋଟେ ଫିଲ୍ମଟା କେବେ ହେଇନଥିଲା ଯୋଉଟା ବର୍ତ୍ତମାନ?
ଏଇଟା ସତ କହିପାରିବି କି ବୋଧେ ଏଭଳିଆ କାହାଣୀ ୟା ପୂର୍ବରୁ ହେଇନାହିଁ। ଏଭଳିଆ କାହାଣୀ ଆମ ପାଇଁ ସତରେ ଓଡ଼ିଶା ପାଇଁକି, ଓଡ଼ିଆ ସିନେମା ଶିଳ୍ପ ଜଗତ ପାଇଁକି ବହୁତ ନୂତନ ଆଉ ସମ୍ପୂର୍ଣ୍ଣ ରୂପରେ ନୂତନ।
ଯେ ବର୍ତ୍ତମାନ ଆପଣ ସବୁବେଳେ ଗୋଟେ ଡାଇଲଗ ମାରନ୍ତି ଯେ ରାମ ହେବା ଦରକାର ନା ରାବଣ ହେବା ଦରକାର ବର୍ତ୍ତମାନ ଟାଇମରେ?
ଆଜ୍ଞା।
ଆପଣଙ୍କ ଚଳଚ୍ଚିତ୍ର ହିସାବରେ ରାମ ହେବା ଦରକାର ନା ରାବଣ ହେବା ଦରକାର?
ସମସ୍ତଙ୍କ ଦେହରେ ରାମ ବସନ୍ତୁ, ଶ୍ରୀରାମ ବସିଥାନ୍ତୁ। ଶ୍ରୀରାମଙ୍କ ଆଗରୁ କେହି ନୁହେଁ କି ତାଙ୍କ ପରେ କେହି ନୁହେଁ। ଶ୍ରୀରାମ ଶ୍ରୀରାମ।
ରାବଣ।
ଯିବା ଯିବା ଯିବା।